ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ନିଳଗିରି ମହିଳା ଡିଗ୍ରୀ ମହାବିଦ୍ୟାଳୟରେ ଜାତୀୟ ସମ୍ମାନ ଅନୁଷ୍ଠିତ। ଚର୍ଯ୍ୟା ସାହିତ୍ୟ ଓଡ଼ିଆ ସାହିତ୍ୟର ଆଦ୍ୟ ଆଲେଖ୍ୟ। ପ୍ରାଚୀନ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ ସଂଗୀତର ଆଲେଖ୍ୟ ଚର୍ଯ୍ୟାଗୀତି ନାମକ ଶୀର୍ଷକ ଜାତୀୟ ପାଠଚକ୍ର ନିଳଗିରି ମହିଳା ଡିଗ୍ରୀ ମହାବିଦ୍ୟାଳୟର ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ମହାବିଦ୍ୟାଳୟର ଅଧ୍ୟକ୍ଷା ମଞ୍ଜୁଶ୍ରୀ ପଣ୍ଡାଙ୍କ ପୌରୋହିତ୍ୟରେ ଉଦ୍ଘାଟକ ଭାବରେ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ, ମୁଖ୍ୟ ଅତିଥି ନୀଳଗିରିର ବିଧାୟକ ଶ୍ରୀଯୁକ୍ତ ସୁକାନ୍ତ କୁମାର ନାୟକ, ମୁଖ୍ୟ ବକ୍ତା ଫକୀରମୋହନ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ପ୍ରଫେସର କୁମାର ବର ଦାସ, ସମ୍ମାନିତ ଅତିଥି ଭାବରେ ନୀଳଗିରି ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଅମ୍ବିକା ଦାସ, ବିଭାଗୀୟ ମୁଖ୍ୟ ଡକ୍ଟର ଶିବାନୀ ଡଗର, ବରିଷ୍ଠ ପ୍ରାଧ୍ୟାପିକା ମମତା ବରାଳ ଯୋଗ ଦେଇଥିବା ବେଳେ ମାଣିଦା ମହାବିଦ୍ୟାଳୟର ମୟୂରଭଞ୍ଜର ଅଧ୍ୟାପକ ଡକ୍ଟର ଦିଲୀପ କୁମାର ଭୋଇ ମଞ୍ଚ ପରିଚାଳନା କରିଥିଲେ। ଶେଷରେ ନୀଳଗିରି ମହିଳା ଜୁନିୟର ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ସତ୍ୟରଞ୍ଜନ ମିଶ୍ର ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ସେହିପରି ଦ୍ୱିତୀୟ ଅଧିବେଶନରେ ଫକୀରମୋହନ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ପ୍ରଫେସର କୁମାରବର ଦାସ ପୌରୋହିତ୍ୟ କରିଥିବା ବେଳେ ବିଷୟ ବିଜ୍ଞ ବିଶେଷଜ୍ଞ ଭାବରେ professor Natabar Satapathy, professor Babaji Patnaik, professor Krishnachandra Pradhan, professor Debashish Patra ଯୋଗଦେଇ ଚର୍ଯ୍ୟା ସାହିତ୍ୟର ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଉକ୍ତ ପାଠଚକ୍ରରେ ବିଷୟ ଗବେଷକ ଭାବରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ସତ୍ୟବାଦୀର ସହକାରୀ ପ୍ରଫେସର ଡକ୍ଟର ରାଧାଗୋବିନ୍ଦ କୋଇଲା, ବାବା ପଞ୍ଚଲିଙ୍ଗେଶ୍ୱର ଡିଗ୍ରୀ ମହାବିଦ୍ୟାଳୟର ଡକ୍ଟର ଅକ୍ଷୟ କୁମାର ପାଣିଗ୍ରାହୀ, ନୀଳଗିରି ଡିଗ୍ରୀ ମହିଳା ମହାବିଦ୍ୟାଳୟର ଡକ୍ଟର ଶିବାନୀ ଡଗର, ଡକ୍ଟର ପ୍ରଦୀପ୍ତ କୁମାର ମିଶ୍ର, ଫକୀରମୋହନ ବିଶ୍ୱବିଦ୍ୟାଳୟର ଗବେଷକ ବବୁଲୁ ପ୍ରଧାନ ନିଜ ନିଜର ଗବେଷଣାତ୍ମକ ପ୍ରବନ୍ଧ ଉପସ୍ଥାପନ କରିଥିଲେ। ଉକ୍ତ ଅଧିବେଶନରେ ସର୍ବପ୍ରଥମେ ଅଧ୍ୟାପକ ଡକ୍ଟର ପ୍ରଦୀପ୍ତ କୁମାର ମିଶ୍ର ମଞ୍ଚ ଆହ୍ୱାନ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଛାତ୍ରୀ ବସୁମତୀ ପ୍ରଧାନ, ବର୍ଷା ପ୍ରିୟଦର୍ଶିନୀ ସାହ, ହେମଲତା ବେହେରା, ଦୀପାଞ୍ଜଳି ବାରିକ, ହାସ୍ୟସ୍ମିତା ମିଶ୍ର ଉତ୍କଳ ସଙ୍ଗୀତ ଗାନ କରିଥିଲେ। ଅଧ୍ୟକ୍ଷା ପଣ୍ଡା ଅତିଥି ଉଭୟ ସତ୍ରର ଅତିଥିମାନଙ୍କୁ ମହାବିଦ୍ୟାଳୟ ତରଫରୁ ସ୍ୱାଗତ ଓ ସମ୍ବର୍ଦ୍ଧନା ପ୍ରଦାନ କରିଥିବା ବେଳେ ବିଭାଗର ମୁଖ୍ୟ ଡକ୍ଟର ଶିବାନୀ ଡଗର ଉଭୟ ଅଧିବେଶନର ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଉକ୍ତ ଆଲୋଚନା ଚକ୍ରରେ ରେମୁଣା ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟାପକ ଡକ୍ଟର ତ୍ରିଲୋଚନ ସାହୁ ମଞ୍ଚ ସଂଯୋଜନା କରିଥିଲେ। ଉତ୍ସବରେ ଫକୀରମୋହନ ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ଛାତ୍ରଛାତ୍ରୀ ଓ ଗବେଷକ ଅନନ୍ୟ 50 ଜଣ ତଥା ଯଦୁନାଥ ମହାବିଦ୍ୟାଳୟ ରସାଳପୁରର ଓଡ଼ିଆ ଅଧ୍ୟାପକ ଚିତ୍ତରଞ୍ଜନ କୁଣ୍ଡୁ, ଗୋପାଳପୁର ମହାବିଦ୍ୟାଳୟର ଅଧ୍ୟାପକ ଡକ୍ଟର ଅମରେନ୍ଦ୍ର ମହାପାତ୍ର, ନଳଗଜା ମହାବିଦ୍ୟାଳୟର ଅଧ୍ୟାପକ ଡକ୍ଟର ଅବନୀ ସ୍ୱାଇଁ, ଜଳେଶ୍ୱର ମହିଳା ମହାବିଦ୍ୟାଳୟର ଅଧ୍ୟାପକ ଡକ୍ଟର ନୀଳକଣ୍ଠ ଖନ୍ତା, ବାରାଣସୀ ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ଡକ୍ଟର କୈଳାସ ସାହୁ, ସୁବର୍ଣ୍ଣଚୂଡ଼ ମହାବିଦ୍ୟାଳୟର ପ୍ରାକ୍ତନ ଗ୍ରନ୍ଥାଗାରିକ ଶ୍ରୀଯୁକ୍ତ ଜୟନ୍ତ ଷଡ଼ଙ୍ଗୀ, କବି ନିରଞ୍ଜନ ଖୁଣ୍ଟିଆ ପ୍ରମୁଖ ଯୋଗଦାନ ଦେଇଥିଲେ। ଶେଷରେ ଓଡ଼ିଆ ଅଧ୍ୟାପକ ଡକ୍ଟର ପ୍ରଦୀପ୍ତ କୁମାର ମିଶ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ସମସ୍ତ କର୍ମଚାରୀ ଯୋଗଦାନ କରିଥିବା ବେଳେ ଓଡ଼ିଆ ଭାଷା ସାହିତ୍ୟ ବିଭାଗ ସମେତ ସଂସ୍କୃତ ବିଭାଗ, ଶିକ୍ଷା ବିଭାଗ, ରାଜନୀତି ବିଭାଗ, ବିଜ୍ଞାନ ବିଭାଗ, ଗୃହ ବିଜ୍ଞାନ ବିଭାଗର ସମସ୍ତ ଛାତ୍ରୀ ଯୋଗଦାନ କରିଥିଲେ। ଶେଷରେ ସମସ୍ତ ଯୋଗଦାନ କରିଥିବା ବୁଦ୍ଧିଜୀବୀମାନେ ଏହିପରି କାର୍ଯ୍ୟକ୍ରମ ପାଇଁ ମହାବିଦ୍ୟାଳୟକୁ ଭୂୟସୀ ପ୍ରଶଂସା କରିଥିଲେ।
ଅନତି ଦୂରରେ ମୟୂରଭଞ୍ଜ ଏବଂ ବାଲେଶ୍ୱରର ସୀମାବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ। ପରିଦର୍ଶନ କରିବାର ସୁଯୋଗ ମିଳିଥିଲା।
ସର୍ବବୁଦ୍ଧମୟଂ ସିଦ୍ଧ ବ୍ୟାପିନୋ ଗମନପମ ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବାନା ଜନାତ୍କୃତ ମନୁଷ୍ୟ। ସେଇ ଜଗତର ନାଥ ଜଗନ୍ନାଥଙ୍କୁ ମୁଁ ପ୍ରଣିପାତ ଜ୍ଞାପନ କରୁଛି ଏବଂ ମଞ୍ଚାସୀନ ଓଡ଼ିଶାର ଜ୍ଞାନୀ, ଗୁଣୀ ଏବଂ ଅନନ୍ୟ ଓ ଅସାଧାରଣ ପ୍ରତିଭାର ଯେଉଁମାନେ ଅଧିକାରୀ, ସେମାନଙ୍କୁ ମଧ୍ୟ ପ୍ରଣିପାତ କରୁଛି। ଏବଂ ଏଭଳି ଏକ ଦୁରୂହ ବ୍ୟାପାରକୁ 5 ମିନିଟରେ କହିବା ସମ୍ଭବ ନୁହେଁ। ତଥାପି ମୁଁ ଗୋଟିଏ ଆହ୍ୱାନ ସମସ୍ତଙ୍କୁ ଦେବି ଯେ ଚର୍ଯ୍ୟାଗୀତିକା 1907 ମସିହାରେ ଯେଉଁ ହରପ୍ରସାଦ ଶାସ୍ତ୍ରୀ ସମ୍ପାଦନା କଲେ, 1951 ମସିହାରେ ଯେତେବେଳେ ଆମର ପ୍ରାଚୀ ସମିତିର ପ୍ରତିଷ୍ଠାତା ଆହ୍ୱାନ ଦେଲେ ସମସ୍ତଙ୍କୁ ଯେ ସିଏ ତ ବେଙ୍ଗଲୀ ଲୋକ ଥିଲେ, ସେ ଯାଇ ତାକୁ ଆବିଷ୍କାର କଲେ, କାହିଁକି ଆମ ଓଡ଼ିଶାର ଲୋକ ସେଠୁ ଗଲେ ନାହିଁ ଏବଂ କିଭଳି ଭାବରେ ତାହା
ଜ୍ୟେଷ୍ଠ ଭ୍ରାତ ପ୍ରଫେସର କୁମାର ଦାସ ମହୋଦୟ, ଆଜି ସଭାର ଆକର୍ଷଣ ପ୍ରଫେସର ଦେବାଶିଷ ପାତ୍ର, ପ୍ରଫେସର କୃଷ୍ଣଚନ୍ଦ୍ର ପ୍ରଧାନ, ପ୍ରଫେସର ବାବାଜୀ ଚରଣ ପଟ୍ଟନାୟକ, ପ୍ରଫେସର ନଟବର ଶତପଥୀ ଏବଂ ସଞ୍ଚାଳକ ଡକ୍ଟର ସାହୁ, ସମ୍ମୁଖରେ ଉପସ୍ଥିତ ଓଡ଼ିଆ ବିଭାଗର ବିଭିନ୍ନ ମହାବିଦ୍ୟାଳୟରୁ ଆସିଥିବା ଗବେଷକ ଓ ଅଧ୍ୟାପକ ବନ୍ଧୁଗଣ, ଧୈର୍ଯ୍ୟର ସହ ବସିଥିବା ଛାତ୍ରଛାତ୍ରୀ ଏବଂ ଅଧୈର୍ଯ୍ୟ ହେଇଥିବା ଛାତ୍ରଛାତ୍ରୀ, ଜାତୀୟ ସମ୍ପାନ ଯେଉଁଠି ହୁଏ, ମୋର ସେଠି ଗୋଟେ ନିର୍ଦ୍ଦିଷ୍ଟ ଭାବନା ଥାଏ। ସେଟା ହେଲା ଯେ ଛାତ୍ରଛାତ୍ରୀମାନେ ସେଥିରେ ଯୋଗ ଦିଅନ୍ତି, ଅନ୍ୟତମ ଆକର୍ଷଣ ସେଟା ହେଲା ଯିଏ ଯାହା କହୁଛି କହୁ, ଆମେ ଆମ କଥା ହଉ। ସେଥିପାଇଁ ମୁଁ ପ୍ରଥମରୁ ସତର୍କ କରେ ଯେ ମୁଁ ନିଶ୍ଚୟ ପ୍ରଶ୍ନ ପଚାରିବି।
ପାଣି ଯେ ପିଇବ, ବାହାରେ ପଳେଇଯିବା।
କିନ୍ତୁ ମୋ ମନରେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି।
ଖାଇନି।
ଯେ ଏ ଯୋଉ ଚର୍ଯ୍ୟା କବିତା ବୋଲିକିରି ଯେଉଁ କଥା ଆମର ବନ୍ଧୁମାନେ ଏଠି ସୂଚେଇଲେ, ସେଥିରୁ ଶୁଣା ଜଣା ବୁଝା ପଡ଼ୁଛି ଏଇଟା ଗୋଟେ ଭାରି ଜଟିଳ ବିଷୟ ଏବଂ ଆମେ ତାର ଇତିହାସକୁ ଚାଲିଗଲେ ଏହା ହିଁ ମନେ କରିବୁ, ଏହା ହିଁ ବୁଝିବୁ ଯେ ତାହା ହେଉଛି ତାନ୍ତ୍ରିକ ବୌଦ୍ଧ ଧର୍ମର ବା ବୌଦ୍ଧ ଧର୍ମର ଶେଷ କାଳର ଗୋଟିଏ ଦର୍ଶନର ବିଷୟ, ଯେଉଁଠି ଯେଉଁମାନେ ବାବା ହେବେ, ତାମାନେ ବୌଦ୍ଧ ସାଧକ ଭିକ୍ଷୁ, ସେମାନଙ୍କୁ ଭିକ୍ଷୁ କୁହାଯାଏ, ବୌଦ୍ଧ ଭିକ୍ଷୁ।
ଆଜି ଏ କାର୍ଯ୍ୟକ୍ରମକୁ ସଂଯୋଜନା କରୁଛନ୍ତି ଅଧ୍ୟାପକ ଡକ୍ଟର ତ୍ରିଲୋଚନ ସାହୁ ମହୋଦୟ। ମଞ୍ଚରେ ଉପସ୍ଥିତ ଥିଲେ କିନ୍ତୁ ଏବେ ନାହାନ୍ତି ଅଧ୍ୟକ୍ଷା ଶ୍ରୀମତୀ ପଣ୍ଡା ଏବଂ ଶ୍ରଦ୍ଧେୟା ଓଡ଼ିଆ ବିଭାଗର ମୁଖ୍ୟା ଶ୍ରଦ୍ଧେୟା ଶିବାନୀ, ସମାନ ଧର୍ମା ଆଲୋଚକ ବୃନ୍ଦ ପ୍ରଫେସର କୃଷ୍ଣଚନ୍ଦ୍ର ପ୍ରଧାନ, ପ୍ରଫେସର ଦେବାଶିଷ।
ନୀଳଗିରିରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।